ପିରିୟଡସ୍ ବେଳେ ତୁ କାହାକୁ ଛୁଇଁ ପାରିବୁ ନାହିଁ। ତାର ବୈଜ୍ଞାନିକ ତଥ୍ୟ ଅଛି। ପିରିୟଡସ୍ ବେଳେ ଗୋଟେ ନାରୀ ଚିଡ଼ଚିଡ଼ା ହୁଏ, ଇରିଟେଟେଡ୍ ହୁଏ, ଫ୍ରଷ୍ଟ୍ରେଟେଡ୍ ହୁଏ। ସେଥିପାଇଁ ତାକୁ ଏଲାଉ କରାଯାଏନି କିଚେନକୁ। କାରଣ କିଚେନ ବେଳେ ଫ୍ରଷ୍ଟ୍ରେଟେଡ୍ ହେଇକି ରୋଷେଇ କଲେ ସେ ଏନର୍ଜିଟା ଖାଦ୍ୟକୁ ଯିବ ଆଉ ଖାଦ୍ୟ ଖାଇବା ଲୋକ ବି ଇରିଟେଟ୍। ସବୁବେଳେ ସପ୍ରେସ୍ ହେଇକି ରହୁଛି। ତା ସ୍ୱାମୀ ତାକୁ ଡରେଇକି ରଖିଛି, ତା ଶାଶୁ ତାକୁ ଡରେଇକି ରଖିଛି, ତା ବାପା ମା ତାକୁ ଡରେଇକି ରଖିଛନ୍ତି। ବାପା ମା ଯେତେବେଳେ ଗୋଟେ ଝିଅଟେ ଜନ୍ମ କରୁଛନ୍ତି, ସେ ଝିଅକୁ କହୁଛନ୍ତି, ତୁ ତୋର ସ୍ୱାମୀ ପାଖକୁ ଗଲା ପରେ ସବୁ ଏସ ଆରାମ କରିବୁ, ଭ୍ୟାଲେଣ୍ଟାଇନ୍ ଡେ ବାହାଘର ପରେ ଯାଇକି କରିବୁ। ବାହାଘର ପରେ ସ୍ୱାମୀ କହୁଛି, ଭ୍ୟାଲେଣ୍ଟାଇନ୍ ଡେ ବାହାଘର ପୂର୍ବରୁ ହୁଏ, ଏବେ ଆଉ ସବୁ ଯାତ୍ରା ନାହିଁ। ସେ ଝିଅଟା କନଫ୍ୟୁଜ କି ମତେ ଆଗରୁ କରିବାର ଥିଲା ନା ପରେ କରିବାର ଥିଲା। ତ ଜଷ୍ଟ ଏନ୍ ଏକ୍ଜାମ୍ପଲ ଏଇଟା ଆପଣଙ୍କର। ନାରୀଙ୍କୁ ଆମେ ସବୁବେଳେ କଣ୍ଟ୍ରୋଲ କରୁଛୁ because it's a male dominated society. ଯଦି ଫିମେଲ ଡୋମିନେଟେଡ୍ ସୋସାଇଟି ଥାନ୍ତେ, ତାହେଲେ ପୁରୁଷମାନେ ଡରିକି ରହୁଥାନ୍ତେ। ବଟ୍ ଯେହେତୁ ମେଲ୍ ଡୋମିନେଟେଡ୍ ସୋସାଇଟି, ତେଣୁ ନାରୀ ଉପରେ ସବୁବେଳେ କଣ୍ଟ୍ରୋଲ ଅଛି। ଆଧାର କାର୍ଡରେ ସ୍ୱାମୀର ନାଁ ନହେଲେ ତ ବାପାର ନାଁ ନ ଲେଖାଇଲେ ଗୋଟେ ନାରୀର ଆଇଡେଣ୍ଟିଟି ନାହିଁ। କାହିଁ ଗୋଟେ ପୁଅର ଏମିତି ଲେଖିନ, ମାର ନାଁ ରହିବା ଦରକାର କମ୍ପଲସରି? ପୁଅ ପାଇଁ ତ ତାହେଲେ ମାର କରିଦିଅ ଆଟଲିଷ୍ଟ, ତା ମାର ନାଁ ପ୍ରେଜେନ୍ସ, ତା ମାର ନାଁ ନାହିଁ। ପୁଅର ବି ବାପାର ନାଁ, ଝିଅର ବି ବାପାର ନାଁ। ତାମାନେ ବାପା ସବୁବେଳେ ହିରୋ। ମା ମାନେ କୁଆଡେ ଗଲେ? ମା ମାନେ ଯୋଉଟା ଶରୀରର ପଞ୍ଚତତ୍ଵକୁ ନିର୍ମାଣ କରୁଛନ୍ତି, 9 ମାସ ଗର୍ଭରେ ଧରୁଛନ୍ତି, ମା ମାନଙ୍କୁ ଇଜ୍ଜତ ନାହିଁ। ବାପା ମାନେ ସବୁ ହିରୋ। ମଞ୍ଜିଟା ଖାଲି ପୋତି ଦେଲେ ସେଥିପାଇଁ ସେ ହିରୋ। ବୁଝିପାରୁଛନ୍ତି ତ? ତେଣୁ କନସେପ୍ଟ ଗୁଡା ଆମେ ନିଜେ ନିଜେ ନିର୍ମାଣ କରୁଛୁ ନାରୀମାନଙ୍କୁ ଡରେଇବା ପାଇଁ, ଧମକେଇବା ପାଇଁ, ଇଏ କରିବା ପାଇଁ। ଓଢ଼ଣା ଦେଇକି ରଖ, ଓଢ଼ଣା ଦେଇକି ରଖ। ଆମେ ଆମ ଧର୍ମରେ ବି ଦେଖନ୍ତୁ, ଏଇଟା ବହୁତ ବଡ଼ କଣ୍ଟ୍ରୋଭର୍ସିଆଲ ଜିନିଷ ହେଇଯାଇପାରେ, ବଟ୍ ମୋର ଏଟା ଅନୁରୋଧ କି ସରକାର ଯଦି ଏଟାକୁ କେବେ ଚିନ୍ତା କରିପାରିବେ, ଏଇଟା ଗୋଟେ ବହୁତ ବଢିଆ ପରିବର୍ତ୍ତନ ଆସିପାରିବ। ଆମେ ସମାଜକୁ ଗୋଟେ ବହୁତ ବଢିଆ ଜିନିଷ ଦେଇପାରିବା। ପୁରୀ ରଥଯାତ୍ରା ଯେତେବେଳେ ହଉଛି, ତିନି ଭାଇ ଭଉଣୀ ମିଶିକି ଯାଉଛନ୍ତି। ମା ଲକ୍ଷ୍ମୀ ମନ୍ଦିରରେ ବସିକି ସେଠି ମନ ଦୁଃଖରେ ଅଛନ୍ତି, ଦୁଃଖରେ ଅଛନ୍ତି। ଯାଇକି ହେରା ପଞ୍ଚମୀରେ ରଥ ଭାଙ୍ଗିକି ଆସୁଛନ୍ତି। ତାଙ୍କୁ ଲାଷ୍ଟକୁ ରସଗୋଲା ଖୁଆ ହଉଛି, ଖୁସି କରିଦିଆଯାଉଛି। ପ୍ରତ୍ୟେକ ବର୍ଷ ସେୟା ହଉଛି। ଗୋଟେ ରିଚୁଆଲ କିଏ ତିଆରି କଲା? କିଏ ନା ମଣିଷ ତିଆରି କରିଛନ୍ତି ତ? କୋଉ କାରଣ ପାଇଁ ତିଆରି କରିଛନ୍ତି ତ? ଲକ୍ଷ୍ମୀଙ୍କୁ ଛାଡିକି ଯିବାର କନସେପ୍ଟ କିଏ ନା କିଏ ତ ଭାବିଥିବ। ଗୋଟେ ପୁରୁଷ ତ ଭାବିଥିବ କି ସ୍ତ୍ରୀକୁ ବାହାରକୁ ଆଲାଉ କରିବାନି। ଯଦି ଆମେ ସେ ନାରୀଙ୍କୁ ପୁରା ଲକ୍ଷ୍ମୀଙ୍କୁ ଓଢ଼ଣା ଦେଇକି ପୁରା ଗୋଟେ ବଢିଆ ଆଉ ଗୋଟେ କୁନି ରଥଟେ କରିବା, ସେ ତିନିଟା ରଥ ଯାଆନ୍ତୁ, ଦେଢଶୁର ଆଗରେ ଯାଆନ୍ତୁ, ମଝିରେ ନଣନ୍ଦ ଯାଆନ୍ତୁ, ସ୍ୱାମୀ ତାପରେ ଯାଆନ୍ତୁ, ତା ପଛରେ ଗୋଟେ କୁନି ରଥଟେ ଲକ୍ଷ୍ମୀଙ୍କର, ଜଗନ୍ନାଥଙ୍କ ପଛେ ପଛରେ ଯିବେ ସିଏ। ସେଠି ମାଉସୀ ମା ମନ୍ଦିରରେ ଆଉ ଗୋଟେ ତାଙ୍କର କୁନି ମନ୍ଦିରଟେ ହବ, ସେଠି ଯାଇକି ରହିବେ। ଆଉ ହେରା ପଞ୍ଚମୀର କନସେପ୍ଟ କରିବାକୁ ପଡିବନି ଆଜ୍ଞା, ରସଗୋଲା ଖୁଆଇବାକୁ ପଡିବନି। ସେଠି ସମସ୍ତଙ୍କୁ ଦେଖାହବ ଯେ ସ୍ୱାମୀ ସ୍ତ୍ରୀକୁ ଇଜ୍ଜତ ଦଉଛି। ଆପଣ ଜୟ ଶ୍ରୀରାମ କହିପାରିବେ ସବୁଆଡେ। ଦେଖନ୍ତୁ, ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ କହୁଛୁ। ଏଠି ଆମେ ଓଡିଶାରେ କଣ କହୁଛୁ? ଜୟ ଜଗନ୍ନାଥ। ଶ୍ରୀଟା କୁଆଡେ ଗଲା? ଶ୍ରୀକୁ ତ ଆମେ କାଢିଦେଲୁ ନା ମଝିରୁ। ତାମାନେ ଆଇଦର ଆମେ ଜଗନ୍ନାଥଙ୍କୁ ଇଜ୍ଜତ ଦଉନୁ, ନହେଲେ ତ ଆମେ ଲକ୍ଷ୍ମୀଙ୍କୁ ଇଜ୍ଜତ ଦଉନୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ ଆଉ ଜୟ ଜଗନ୍ନାଥ। ଆପଣ ଜୟ କୃଷ୍ଣ କହୁନାହାନ୍ତି, ଜୟ ରାମ କହୁନାହାନ୍ତି, ଜୟ ଜଗନ୍ନାଥ କାହିଁ କହୁଛନ୍ତି? ଆମେ ଜଗନ୍ନାଥଙ୍କୁ ବେଶୀ ନିଜର ଭାବୁଛୁ, ବନ୍ଧୁ ଭାବୁଛୁ। ଆମେ ଲକ୍ଷ୍ମୀଙ୍କୁ ସାଇଡ କରିକି ରଖୁଛୁ। ମନେ ବି ପଡୁନାହାନ୍ତି ମା ଲକ୍ଷ୍ମୀ। ତ ମା ଲକ୍ଷ୍ମୀ ଯେତେବେଳେ ମନେ ପଡିବେନି, ତାହେଲେ ନାରୀମାନଙ୍କୁ ଆମେ କୋଉ ଭଳିଆ ଇଜ୍ଜତ ଦଉଛୁ ସେଇଠୁ ଆମେ ଜାଣିପାରୁନେ। ମୁଁ ଲୋକଙ୍କୁ କହୁଛି, ଜୟ ଶ୍ରୀ ଜଗନ୍ନାଥ କୁହନ୍ତୁ। ଆମେ ଜଗନ୍ନାଥଙ୍କୁ ବି ଇଜ୍ଜତ ଦେଲେ, ଶ୍ରୀଙ୍କୁ ବି ମଝିରେ ରଖିଲେ। ଯିଏ ବି ଆରମ୍ଭ କରିଥିଲା ଜୟ ଜଗନ୍ନାଥ, ଯଦି ତାଙ୍କ ବୁଦ୍ଧି ଟିକେ ଥାନ୍ତା, ଶ୍ରୀ ଜଗନ୍ନାଥ କରିଥାନ୍ତା। ଆମେ ସେଠି ଶ୍ରୀ ମନ୍ଦିର କହୁ, ବଡ ମନ୍ଦିର ଶ୍ରୀ ମନ୍ଦିର କହୁ। ତ ଜୟ ଶ୍ରୀ ଜଗନ୍ନାଥ ଯଦି ଚାଲିବ, ଆମ ଶ୍ରୀ ବି ରହିଲେ, ଜଗନ୍ନାଥ ବି ରହିଲେ, ଲକ୍ଷ୍ମୀ ନାରାୟଣ ମିଶିକି ରହିଲେ। ରାଧେ କୃଷ୍ଣ ଡାକୁ, କୃଷ୍ଣ ଡାକୁ ନା, ରାଧେ କୃଷ୍ଣ ଡାକୁ। ସବୁବେଳେ ଠାକୁର ଆମ ବିଷ୍ଣୁ ଯିଏ ନାରାୟଣ ଅବତାର, ସେ ସବୁବେଳେ ନାରୀକୁ ଇଜ୍ଜତ ଦିଅନ୍ତି। ଜଗନ୍ନାଥ କେବେ ବି ଚାହୁଁନଥିବେ କି ତାଙ୍କୁ ଜୟ ଜଗନ୍ନାଥ କୁହାଯାଉ, ଶ୍ରୀ ଜଗନ୍ନାଥ କୁହାଯାଉ। ଯେମିତି ସେ ରାଧା କୃଷ୍ଣକୁ, ରାଧାକୁ ଇଜ୍ଜତ ଦଉଥିଲେ, ସେ ସେମିତି ବି ଚାହୁଁଥିବେ ଲକ୍ଷ୍ମୀଙ୍କ ଇଜ୍ଜତ ଦିଆଯାଉ। ଆମେ ରିଚୁଆଲ୍ସ ବନେଇଛୁ ଆଜ୍ଞା। ଏ କନସେପ୍ଟ ଗୁଡାକ ଏବେ ଠିକ ହେଇଯିବ ନା, ପାରାନର୍ମାଲ ଆକ୍ଟିଭିଟି ରହିବନି ଓଡ଼ିଶାରେ।
ତ ଆପଣ କହିବାକୁ ଚାହୁଁଛନ୍ତି ୟାର କଜେସ୍ ହଉଛି?
ବହୁତ ଗୁଡା କଜେସ୍ ଅଛି ଆଜ୍ଞା। ଆମ ଧର୍ମ ହିଁ ସବୁଠୁ ବଡ କଜ ଆମ ଜୀବନରେ ପାରାନର୍ମାଲ ଆକ୍ଟିଭିଟି ହବା ପାଇଁ। ଆମ ଧର୍ମରେ ବି ବହୁତ ଜିନିଷ କିଛି ଲୋକ, ଧାର୍ମିକ ଲୋକ ଡରେଇବା ପାଇଁ ବସିଛନ୍ତି। ଏମିତି କଲେ ପାପ ହବ, ଏମିତି କଲେ ପୁଣ୍ୟ ହବ, ମୁଣ୍ଡରେ ଓଢ଼ଣା ନଦେଲେ ତୁ ପାପୀ ହେଇଯିବୁ, ଏଇଟା ନ କଲେ ସେଟା ଏମିତି ହେଇଯିବ, ସେମିତି କଲେ ଏମିତି ହେଇଯିବ, ପିରିୟଡସ୍ ବେଳେ ତୁ କାହାକୁ ଛୁଇଁ ପାରିବୁ ନାହିଁ। ତାର ବୈଜ୍ଞାନିକ ତଥ୍ୟ ଅଛି। ପିରିୟଡସ୍ ବେଳେ ଗୋଟେ ନାରୀ ଚିଡ଼ଚିଡ଼ା ହୁଏ, ଇରିଟେଟେଡ୍ ହୁଏ, ଫ୍ରଷ୍ଟ୍ରେଟେଡ୍ ହୁଏ। ସେଥିପାଇଁ ତାକୁ ଏଲାଉ କରାଯାଏନି କିଚେନକୁ।
କାରଣ କିଚେନ ବେଳେ ଫ୍ରଷ୍ଟ୍ରେଟେଡ ହେଇକି ରୋଷେଇ କଲେ ସେ ଏନର୍ଜିଟା ଖାଦ୍ୟକୁ ଯିବ ଆଉ ଖାଦ୍ୟ ଖାଇବା ଲୋକ ବି ଇରିଟେଟ୍ ହବ। ଏଇଟା ଗୋଟେ ବୈଜ୍ଞାନିକ ଜିନିଷ ଆଜ୍ଞା। ଯୋଉ ମୁଡରେ ଜଣେ ରୋଷେଇ କରିବ, ସେଇ ମୁଡର ଏନର୍ଜି ସେ ଖାଦ୍ୟରୁ ସେ ଲୋକ ଯିଏ ଖାଇବ ତା ପାଖକୁ ଟ୍ରାନ୍ସମିଟ୍ ହବ। ସେଇଟା ଆଗରୁ ଋଷି ମୁନି ମାନେ କାହା ଘରରେ ଖାଦ୍ୟ ଖାଉନଥିଲେ, ଆଉ ଯଦି ବି ଖାଉଥିଲେ ଚଳୁ କରିକି ଖାଉଥିଲେ। ଏ ବୈଜ୍ଞାନିକ କାରଣ ମୁଁ ବୁଝି ଯାଇଛି, କିନ୍ତୁ ତାପରେ ଆମେ ତାଙ୍କୁ ଏମ୍ପାୱାର କରୁଛେ କି? ଆଜି ବି ତାଙ୍କ ପିରିୟଡ୍ସ ହେଲେ ତାଙ୍କୁ ଗୋଟେ ଛୁତି, ମାନେ ତାଙ୍କୁ ଗୋଟେ ଅନଟଚେବଲ ଭଳିଆ ବିହେଭ କରୁଛେ। ପ୍ରାକୃତିକ ଜିନିଷ ଆଜିକା ଡେଟ୍ରେ ଯଦି ସେଟା ହଉଛି, it's natural thing. ଆମ ରେକିରେ କୌଣସି ପ୍ରକାର ରେଷ୍ଟ୍ରିକ୍ସନ, ଆମେ ସେଇ ମୋମେଣ୍ଟ ତାଙ୍କୁ କହୁ ଯେ ତୁମର ସେଲ୍ଫ ଚାର୍ଜିଂ କରିପାରିବ, ନିଜକୁ ରେକି କରିପାରିବ, ପିରିୟଡ୍ସରେ ତମେ ନିଜକୁ ହିଲ୍ କରିପାରିବ, ପ୍ୟୁରିଫାଏ କରିପାରିବ, ଥଟ୍ସକୁ ପ୍ୟୁରିଫାଏ କରିପାରିବ। ଗୋଟେ ନାରୀ ଯେତେବେଳେ ପିରିୟଡ୍ସରେ ଶାନ୍ତ ହେଇଗଲା, ରିଲାକ୍ସ ହେଇଗଲା, ଘରେ ଝଗଡ଼ା ହବନି ଆଜ୍ଞା। ନାରୀ ଇରିଟେଟେଡ ଥାଏ ସେତେବେଳେ ସ୍ୱାମୀ ବୁଝିପାରେନି କି ନାରୀ କାହିଁକି ଇରିଟେଟେଡ ଅଛି, ବିରକ୍ତ କାହିଁକି ଅଛି। ତାର ପିରିୟଡ୍ସ ଅଛି, ତାକୁ ବିରକ୍ତ ଲାଗୁଛି ନା। ସ୍ୱାମୀ ଯଦି ବୁଝିଯିବ, ତାହେଲେ ସେଟା ସେଇ ମୋମେଣ୍ଟରେ ଇରିଟେଟ୍ କରିବନି, ତାକୁ ବୁଝିବ। ସେ କହିବ, ମୋର ଇଚ୍ଛା ନାହିଁ କାମ କରିବା ପାଇଁ। କାହିଁ କାମ କରିବୁ? ଯା ରୁଟି କରିବୁ, ମୋ ମା ପାଇଁ କରିବୁ, ମୋ ବାପା ପାଇଁ ରୁଟି କରିବୁ। ସେଇଠି ତ ଝଗଡ଼ାଟା ଆରମ୍ଭ ହୁଏ ନା। ସ୍ୱାମୀଟାକୁ ଏଇଟା ଯଦି ବୁଝିବା ପର୍ଯ୍ୟନ୍ତ ତାର ପିରିୟଡ୍ସ ହେଇଛି, ତାହେଲେ ମିଶିକି ଚାଲ, ମିଶିକି କରିବା ଧନ, ଆସ ମିଶିକି କରିବା। ସମାଜ ବଦଳିଯିବନି ଆଜ୍ଞା, ଯଦି ସ୍ୱାମୀ ସ୍ତ୍ରୀର ଏଇ ଅଣ୍ଡରଷ୍ଟାଣ୍ଡିଂ ଆସିଯିବ?
ଦର୍ଶକ ବନ୍ଧୁ, ଆପଣଙ୍କୁ ଏପିସୋଡ଼ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ନିଶ୍ଚିତ ଭୁଲିବେ ନାହିଁ। ଦେଖା ହେବା ନେକ୍ସଟ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। କଟକରୁ ରୋଜାଲିନ ଦାସଙ୍କ ରିପୋର୍ଟ, ଲୋକାଲିଟି।